ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ନାମରେ ମୋହର, ଦେଶକୁ ମିଳିଲା ନୂଆ ରାଷ୍ଟ୍ରପତି। ଏନେଇ ଭବାନୀପାଟଣା ଗାନ୍ଧୀ ଛକଠାରେ ବିଜେପି ମହିଳା କର୍ମୀମାନେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ଲୋକଙ୍କୁ ମିଠା ଲଡୁ ନିଜ ହାତରେ ଖୁଆଇବା ଦେଖିବାକୁ ମିଳିଛି। ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଓଡିଆ ଝିଅ ମହାମହିମ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳ ତଥା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ 44ଟି ଦଳ ସମର୍ଥନ କରିଥିବା ବେଳେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ 34ଟି ଦଳର ସମର୍ଥନ ମିଳିଥିଲା। ଆଜି ଦିନ 11ଟାରୁ ମତଗଣନା ହୋଇଥିଲା। ତୃତୀୟ ପର୍ଯ୍ୟାୟ ଭୋଟ ଗଣନା ପରେ ଜିତିଲେ ଶ୍ରୀମତୀ ମୁର୍ମୁ। ମହାମହିମ ଦ୍ରୌପଦୀଙ୍କ ଭୋଟ ମୂଲ୍ୟ 5,77,777 ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଦେଶର 15ତମ ରାଷ୍ଟ୍ରପତି ପଦବୀ ଲାଗି ଗତ ଜୁଲାଇ 18ରେ ଭୋଟ ଗ୍ରହଣ ହୋଇଥିଲା। ଏନ୍ଡିଏରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ଦଳର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ପ୍ରାର୍ଥୀ ହୋଇଥିଲେ। ରାଷ୍ଟ୍ରପତି ନିର୍ବାଚନ ଲାଗି ସବୁ ରାଜ୍ୟର ବିଧାନସଭା ଓ ନୂଆଦିଲ୍ଲୀର ସଂସଦରେ ଭୋଟ ଗ୍ରହଣ ହୋଇଥିଲା। ବିଧାୟକମାନେ ନିଜ ରାଜ୍ୟର ବିଧାନସଭାରେ ଭବନରେ ଭୋଟ ଦେଇଥିବା ବେଳେ ସାଂସଦମାନେ ସଂସଦ ଭବନରେ ଭୋଟ ଦେଇଥିଲେ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ହୋଇଥିବାରୁ ରାଜ୍ୟବାସୀ ଉତ୍କଣ୍ଠାର ସହ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ଚାହିଁ ରହିଥିଲେ। ମହାମହିମ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ତଥା ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।